ବାଲିକୁଦା ବ୍ଲକ କରମଙ୍ଗସ୍ଥିତ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ମାଟିର ମହାକବି, ଓଡ଼ିଆ ମହାଭାରତର ରଚୟିତା ଶୁଦ୍ରମୁନି ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କ ଦ୍ୱାରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ପ୍ରଭାକର ସ୍ୱାଇଁ, ମୁଖ୍ୟ ବକ୍ତା ଡକ୍ଟର ବୈଜୟନ୍ତୀ ମିଶ୍ର, ସମ୍ମାନିତ ଅତିଥି ଭାବେ ପଣ୍ଡିତ ଭାଗବତ ପଣ୍ଡା, ଡକ୍ଟର ନିରଞ୍ଜନ ସାହୁ, ଉତ୍କଳ ସାହିତ୍ୟ ସମାଜ ଉପସଭାପତି ଜୀବନାନନ୍ଦ ଅଧିକାରୀ, ଅଧ୍ୟାପକ ସୁପ୍ରଭା ବାରିକ, ଗୌରାଙ୍ଗ ଚରଣ ରାଉତ, ଭଗବତୀ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ମାଟିର ମହାକବି ଶାରଳା ଦାସଙ୍କ ନାମରେ ନାମିତ ଶାରଳା ସଂସ୍କୃତ ମହାବିଦ୍ୟାଳୟର ଅତୀତ ଓ ଭବିଷ୍ୟତ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ସୁନାମଧନ୍ୟ ଚିକିତ୍ସକ ଭାବେ ବିଶ୍ୱରଞ୍ଜନ ସ୍ୱାଇଁ, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ସଂଗ୍ରାମ କେଶରୀ ସାମଲ, ବେଦବିତ୍ ପଣ୍ଡିତ ବିଶ୍ୱରଞ୍ଜନ ଚଇନି, ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ଅଭିନ୍ନ ସୁନ୍ଦର ରାଉତରାୟ ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
पुरुषं वसं यज्ञेन यज्ञमायजन्त देवास्तानि धर्माणि प्रथमान्यासन्ना ते हनागं महिमानः सजन्त यत्र पूर्वे साध्यः सन्ति देवाः अद्भ्यः सम्भृतः पृथिव्यैरसा च विश्वकर्मण।
ମୋନାଲିସା ଦାସ।
କ'ଣ ସମସ୍ୟା ହେଇଛି, ଆଜି ଏଠି ବାହାରେ ବସୁଛନ୍ତି?
ନିଜ ଘର ସାମ୍ନାରେ ନିଜେ ତ ଧାରଣାରେ ବସିବାକୁ ପଡ଼ୁଛି ବର୍ତ୍ତମାନ।
କ'ଣ ଅସୁବିଧା ହେଇଛି, କେତେ ଦିନ ହେଲା ବସିଲେଣି?
ଏମିତି ଘର ଝଗଡ଼ା ହେଇକି 7 ଦିନ ହେଲା ବସୁଛୁ ଏଇଠି। ଘର ଝଗଡ଼ା ଏମିତି ପାଟିମୁଣ୍ଡ ହେବା ଭିତରେ ଆମେ ଯାଇକି କର୍ଣ୍ଣପୁର ଫାଣ୍ଡିରେ ଜଣେଇଲୁ। ସାର୍ ଥିଲେ ରାଜେନ୍ଦ୍ର ଭୋଳ ସାର୍, ସେ କହିଲେ ଡିମାର୍କେସନ୍ କରିଦିଅ, ତୁମ ଜାଗାରେ ତୁମେ ରହିବ, ତାଙ୍କ ଜାଗାରେ ସିଏ, ଝଗଡ଼ା ହେବନି, କିଛି ହେବନି। ଡିମାର୍କେସନ୍ ହେଲା ପରେ ଯେଉଁଦିନ ହେଲା 4 ତାରିଖକୁ ଡିମାର୍କେସନ୍ ଥିଲା। ଡିମାର୍କେସନ୍ ହେଲା ପରେ 4 ତାରିଖରେ ଆମେ ଆସିଲୁ ଏଠିକି। ଦେଖିଲା ପରେ ପୋଲିସ ଉପସ୍ଥିତିରେ ଆମେ ସେ ଘର ଭିତରେ ରହିବା ପାଇଁ ଗଲୁ। ଘର ଖୋଲିଲୁ, ସେ ବାଡ଼ିଆ ବାଡ଼େଇକା ସମସ୍ତେ ଗଲେ ଆମକୁ, ମାମୁଁ ତାଙ୍କର ପୁଅମାନେ।
ଆପଣ ଯେଉଁ ଜିଲ୍ଲା ଅଧିକାରୀକି ଭେଟିଥିଲେ, ଏସ୍ପିକି ଭେଟିଥିଲେ, କ'ଣ ହେଲା?
ମାନେ କହିଛନ୍ତି ତ ଆମେ ନ୍ୟାୟ ଦେବୁ, ବୁଝିବୁ, ସବୁ କରିବୁ। ହେଲେ 7 ଦିନ ହେଲାଣି, କିଛି କେହି ବୁଝିବାର ନାହିଁ, କିଛି ନାହିଁ। ବସିବୁ ଏଠି 7 ଦିନ।
ବାହାରେ କେମିତି ଚଳୁଛନ୍ତି?
ସେମିତି ବସିଛୁ, ଯେଉଁଠି ପିଲାଙ୍କୁ ଯିଏ ଦୁଇଟା ଖାଇବାକୁ ଦେଉଛନ୍ତି ଖାଉଛୁ, ବସିଛୁ ବାହାରେ ଆଉ।
ବର୍ତ୍ତମାନ କ'ଣ ଦାବି କ'ଣ କରୁଛନ୍ତି?
ଦାବି, ମୋ ଜାଗା ଅଛି, ମୋର ଘର ଅଛି। ମୁଁ 10 ବର୍ଷ ହେଲା ଘରକୁ ଆସି ବୋହୂ ହେଇ ଆସିଲିଣି। ଛୋଟ ପିଲା ଦୁଇଟା, ମୁଁ ଏବେ କେଉଁଠି ଯାଇ ରହିବି? ବାହାରେ ରହିବି କେଉଁଠି ମୁଁ ଏବେ? ସରକାର ତହସିଲଦାର କହୁଛନ୍ତି ତୁମେ କେସ୍ କର, କେସ୍ କଲା ପରେ କୋର୍ଟରେ ଯାଇକି ତୁମକୁ ନ୍ୟାୟ ମିଳିବ। କେସ୍ ତ କେଉଁଠି ରହିଲେ ମୋ ପିଲାଙ୍କୁ ଧରିକି ମୁଁ କେସ୍ କରିବି ଯାଇ କେଉଁଠି? ଏମିତି ବାହାରେ ରାସ୍ତାରେ ବୁଲିକି କ'ଣ ମୁଁ କେସ୍ କରିପାରିବି?
ବର୍ତ୍ତମାନ କେଉଁମାନେ ଆପଣଙ୍କୁ ବାହାର କରିଛନ୍ତି ଘରୁ?
ଘରୁ ମାମୁଁ, ତାଙ୍କର ପୁଅମାନେ। ତମେ ସବୁ ବାହାରେ, ଏଠି ତୁମର ରହିବାର ନାହିଁ, ତୁମ ଜାଗା ନାହିଁ, ତୁମର ଡିମାର୍କେସନ୍ ହେଲା ପରେ ବି ପୋଲିସ କିଛି ବୁଝୁନାହାନ୍ତି ନା ତହସିଲଦାର କିଛି ବୁଝିଲେନି।
ଶାରଳା ଦାସଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏବଂ ବାବା ବଳିଆ ଆସିବେ, ଆଉ କ'ଣ ସେ ବିଷୟରେ ଆପଣଙ୍କର କଲେଜର କାର୍ଯ୍ୟକ୍ରମ ଅଛି?
ଆମ କଲେଜ ପାଇଁ ଗୋଟେ ଐତିହାସିକ ଦିବସ। ଆମ ଓଡ଼ିଆ ସାହିତ୍ୟର ଅସ୍ମିତା ଯେଉଁଠୁ ସୃଷ୍ଟି ହେଇଛି, ଓଡ଼ିଆ ସାହିତ୍ୟ ଯିଏ ସ୍ରଷ୍ଟା, ତାଙ୍କର ପ୍ରତିମୂର୍ତ୍ତି ଏ ମାଟିରେ ଉନ୍ମୋଚନ ହେବାକୁ ଯାଉଛି। ଉନ୍ମୋଚନ କରୁଛନ୍ତି ଭାରତର ଆଧ୍ୟାତ୍ମିକ ଦିଗ୍ଦର୍ଶକ ଶ୍ରୀମଦ୍ ପଦ୍ମଶ୍ରୀ ବାବା ବଳିଆ।
ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜି ଦିନ ସାରା ଲାଗି ରହିଛି। ବାବାଙ୍କ ଇଚ୍ଛା ଶକ୍ତି ପୂରଣ କରିବା ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି କ୍ରମେ ଏଠି ଭୂମିକା I hospital ତାର ଦିନିକିଆ ଚକ୍ଷୁ ଚିକିତ୍ସା ଶିବିର, ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଜିଲ୍ଲା ସୁରଭିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ କଳାକାର, ସେମାନେ ସୁନ୍ଦର ନୃତ୍ୟ ଶାରଳାଙ୍କ ଉପରେ ପର୍ଯ୍ୟବସିତ ଶାରଳା ଘଣ୍ଟ ନୃତ୍ୟ ପରିବେଷଣ କରିଥିଲେ। ତା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମା ଶାରଳାଙ୍କୁ ଭକ୍ତି କରୁଥିବା ଏବଂ ଶାରଳା ଦାସଙ୍କ ସାହିତ୍ୟକୁ ସାହିତ୍ୟ ସାଧନାରେ ନିମଗ୍ନ ଥିବା ବିଶିଷ୍ଟ ଗାଳ୍ପିକ, କବି, ସାହିତ୍ୟିକ ଏବଂ ସମାଲୋଚକ ଏବଂ ସଂଯୋଜକମାନେ ଏଠି ଯୋଗ ଦେଇଥିଲେ, ଯାହାଦ୍ୱାରା ଆଜି ସନ୍ଧ୍ୟାରେ ଆମର ଶ୍ରୀମଦ୍ ବାବା ବଳିଆ ତାଙ୍କର ସାଧୁସନ୍ଥଙ୍କ ମେଳରେ ଏବଂ ବେଦଧ୍ୱନିରେ ଆମର ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା।
ସମ୍ପାଦକ, ପ୍ରତିଶ୍ରୁତି, ବାରିପଦା।
ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସଂସ୍କୃତି ମହାବିଦ୍ୟାଳୟରେ, ଆପଣଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଶାରଳା ଦାସଙ୍କର ଏବଂ ବାବା ବଳିଆ ଉନ୍ମୋଚନ ହେବେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଏ ଅନୁଷ୍ଠାନର ପରମ ସୌଭାଗ୍ୟ, ଏ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଶୁଦ୍ରମୁନି ଆଦିକବି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାକୁ ଯାଉଛି। ସେଥିରେ ପୂଜ୍ୟ ପୂଜକ ବାବା ବଳିଆ ଆନୁଷ୍ଠାନିକ ଭାବରେ ତାକୁ ଉଦ୍ଘାଟନ କରିବେ ଏବଂ ଏ ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ, ଶାରଳା ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ସଭାପତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ତଥା ଗ୍ରାମ ସ୍ୱରାଜ୍ୟ, ଉତ୍କଳ ଗ୍ରାମ ସ୍ୱରାଜ୍ୟର ପ୍ରତିଷ୍ଠାତା ସଭାପତି କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଯେ ସିଏ ପୂଜ୍ୟ ପୂଜାର ନିଦର୍ଶନ ସ୍ୱରୂପ ମାଟିର ମହାକବି ଆଦିକବି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଏ ମାଟିରେ ଉନ୍ମୋଚନ କରେଇ ଏ ମାଟିର ସମସ୍ତଙ୍କ ନିକଟରେ ଶାରଳା ଦାସଙ୍କୁ ପରିଚିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଏଥିରେ ଯେଉଁମାନେ ଉପସ୍ଥିତ ରହି ଶାରଳା ଦାସଙ୍କର ସ୍ମୃତିଚାରଣ କଲେ, ତାଙ୍କର ସାହିତ୍ୟ ସମ୍ପର୍କରେ ଆଉ ପିଲାମାନଙ୍କ ନିକଟରେ ବର୍ଣ୍ଣନା କଲେ, ତାହା ନିଶ୍ଚିତ ଭାବରେ ଭବିଷ୍ୟତ ବଂଶଧରଙ୍କ ପାଇଁ ଶାରଳାଙ୍କୁ ଚିହ୍ନେଇବାରେ ସହାୟକ ହେବ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।